23 କିଲୋମିଟର ବେଗରେ ଆନ୍ଧ୍ର ଉପକୂଳ ମୁହାଁ ହେଉଛି ସାମୁଦ୍ରିକ ଝଡ଼ ପେଥାଇ। ଆଜି ଲ୍ୟାଣ୍ଡଫଲ୍ ପୂର୍ବରୁ ହେବ ଦୁର୍ବଳ। ତାମିଲନାଡୁ, ଆନ୍ଧ୍ରରେ ପ୍ରବଳ ବର୍ଷା। ପେଥାଇ ପ୍ରଭାବରେ ମାଲକାନଗିରି, ରାୟଗଡ଼ା, କୋରାପୁଟ, ଗଜପତିରେ ବର୍ଷା। ବାତ୍ୟା ପାଇଁ 12,000 ଲୋକଙ୍କୁ ସ୍ଥାନାନ୍ତର କଲା ଗଜପତି ଜିଲ୍ଲା ପ୍ରଶାସନ। ବିଲ, ଖଳା ଓ ମଣ୍ଡିରେ ଭିଜୁଛି ଧାନ, ଚାଷୀ ମୁଣ୍ଡରେ ଚଡ଼କ। ପାରିବାରିକ କଳହର କରୁଣ ପରିଣତି। ଗଞ୍ଜାମ ଦିଗପହଣ୍ଡି ବାଗଡ଼ା ଗାଁରେ ସ୍ତ୍ରୀକୁ ମାରି ସ୍ୱାମୀର ଆତ୍ମହତ୍ୟା। ଧାରୁଆ ଅସ୍ତ୍ରରେ ସ୍ତ୍ରୀର ବେକ କାଟିଦେବା ପରେ ରସି ଲଗାଇ ଜୀବନ ହାରିଲା ସ୍ୱାମୀ। ସୁରଟରେ ଓଡ଼ିଆ ମହୋତ୍ସବ, ଯୋଗ ଦେବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଲକ୍ଷାଧିକ ପ୍ରବାସୀ ଓଡ଼ିଆଙ୍କୁ କରିବେ ସମ୍ବୋଧନ। ଏପଟେ ଓଡ଼ିଶା ଆସୁଛନ୍ତି ଗୁଜରାଟ ମୁଖ୍ୟମନ୍ତ୍ରୀ ବିଜୟ ରୂପାନୀ। ଆଜି କଂଗ୍ରେସର ଗ୍ରାଣ୍ଡ ସେଲିବ୍ରେସନ। ରାଜସ୍ଥାନ, ମଧ୍ୟପ୍ରଦେଶ, ଛତିଶଗଡ଼ରେ ଶପଥ ନେବେ ନୂଆ ମୁଖ୍ୟମନ୍ତ୍ରୀ। ବିରୋଧୀ ମେଣ୍ଟକୁ ଏକାଠି ହେବାକୁ ମିଳିଛି ବଡ଼ ପ୍ଲାଟଫର୍ମ। କ୍ଷେପଣାସ୍ତ୍ର ପ୍ରଳୟର ପରୀକ୍ଷଣ। ଅବଦୁଲ କଲାମ ଦ୍ୱୀପର 4 ନମ୍ବର ଲଞ୍ଚ ପ୍ୟାଡ୍ରୁ ହେବ ପରୀକ୍ଷଣ। 1 ଟନ୍ ଓଜନର ଯୁଦ୍ଧାସ୍ତ୍ର ବହନ କରିବାର ରହିଛି କ୍ଷମତା।